ହାଇ ଫ୍ରେଣ୍ଡ, ନମସ୍କାର। ଆଜି ର ଏ ଭିଡ଼ିଓରେ ଆସନ୍ତୁ ଦେଖିବା ଆପଣମାନେ କେମିତି ଅନଲାଇନରେ ଘରେ ବସି ନିଜ ଫୋନରେ NSDL ପାନ କାର୍ଡ ଆପ୍ଲାଏ କରିବେ ଆଉ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର, ଏ ଭିଡ଼ିଓରେ ଡିଟେଲ୍ସ କୁହାଯାଇଛି। ତ ସାଙ୍ଗମାନେ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣମାନେ ଆପଣମାନଙ୍କ ଫୋନରେ କିମ୍ବା କମ୍ପ୍ୟୁଟରରେ ଯେକୌଣସି ଗୋଟିଏ ବ୍ରାଉଜରଟି ଓପନ୍ କରନ୍ତୁ। ଦେନ୍ ସେଠାରେ ଆପଣମାନେ ଡିଜିଟାଲ ଇଣ୍ଡିଆ ପୋର୍ଟାଲ ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣମାନେ ଏଇ ଡିଜିଟାଲ ଇଣ୍ଡିଆ ପୋର୍ଟାଲ NSDL ପାନ କାର୍ଡ, UPI ପାନ କାର୍ଡ, ଏଇ ଫାଷ୍ଟ ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଡିଜିଟାଲ ଇଣ୍ଡିଆ ପୋର୍ଟାଲଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଆପଣମାନେ ଏଠାରେ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ସାଇନ୍ ଇନ୍ ନାଓରେ ଆପଣମାନେ ଭେଣ୍ଡର ଆଇଡି ଦିଅନ୍ତୁ, ଆପଣମାନଙ୍କର ଭେଣ୍ଡର ଆଇଡିଟି ଦିଅନ୍ତୁ। ଦେନ୍ ଏଠାରେ ଆପଣମାନଙ୍କର ପାସୱାର୍ଡ଼ଟି ଦିଅନ୍ତୁ। ଦେନ୍ ଆପଣମାନେ କ୍ୟାପଚାରେ କ୍ଲିକ୍ କରି ଭଲ କ୍ୟାପଚାଟି ଫିଲ୍ଅପ୍ କରନ୍ତୁ। ଦେନ୍ ଆପଣମାନେ ସାଇନ୍ ଇନ୍ରେ କ୍ଲିକ୍ କରନ୍ତୁ। ଯଦି ଆପଣମାନେ ଡିଜିଟାଲ ଇଣ୍ଡିଆ ପୋର୍ଟାଲରେ ଆଇଡି ଏବଂ ପାସୱାର୍ଡ଼ ବନେଇ ନାହାନ୍ତି, ତ ବନେଇ ନିଅନ୍ତୁ। ଦେନ୍ ଆପଣମାନେ ପାନ କାର୍ଡ଼ ପାଇଁ ଆପ୍ଲାଏ କରନ୍ତୁ। ଦେନ୍ ଆପଣମାନେ ଏଠାରେ ଦେଖନ୍ତୁ, ସାଇନ୍ ଇନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଗୋଟେ ପପଅପ୍ ଆସିବ, ଆପଣ ତାକୁ କ୍ୟାନସେଲ୍ କରିଦିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ, ପାନ କାର୍ଡ଼ ଲେଖାଯାଇଛି। ତ ଆପଣମାନେ କ'ଣ କରିବେ ନା, ଏଇ ପାନ କାର୍ଡ଼ରେ କ୍ଲିକ୍ କରନ୍ତୁ। ପାନ କାର୍ଡ଼ରେ କ୍ଲିକ୍ କଲା ପରେ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଆପଣମାନେ NSDL ପାନ କାର୍ଡ଼ ଏବଂ UPI ପାନ କାର୍ଡ଼, ଆପଣ ଯେଉଁଟା ଚାହିଁଲେ ସେଇଟା ଆପ୍ଲାଏ କରିପାରିବେ। ତ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ NSDL ପାନ କାର୍ଡ଼ କେମିତି ଆପ୍ଲାଏ କରାଯାଏ ଆପଣମାନଙ୍କୁ ଦେଖେଇବି। ତ ପ୍ରଥମେ ଆପଣମାନେ NSDL ପାନ NSDLରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ, ନ୍ୟୁ ପାନ କାର୍ଡ଼ ଫର୍ମ ଏବଂ ଅପଡେଟ୍ ପାନ କାର୍ଡ଼ ଫର୍ମ। ଯଦି ଆପଣମାନେ ପାନ କାର୍ଡ଼ ଫର୍ମ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତ ନ୍ୟୁ ପାନ କାର୍ଡ଼ ଫର୍ମରେ ଡାଉନଲୋଡ୍ରେ କ୍ଲିକ୍ କରି ଆପଣମାନେ ପାନ କାର୍ଡ଼ ଫର୍ମଟି ଡାଉନଲୋଡ୍ କରିପାରିବେ। ଏବଂ ଯଦି ଅପଡେଟ୍ କରିବା ପାଇଁ ଅଛି ଆପଣମାନଙ୍କର ପାନ କାର୍ଡ଼, ତ ଅପଡେଟ୍ ପାନ କାର୍ଡ଼ ଫର୍ମରେ ଡାଉନଲୋଡ୍ରେ କ୍ଲିକ୍ କରି ଆପଣମାନଙ୍କର ଅପଡେଟ୍ ଫର୍ମଟି ଡାଉନଲୋଡ୍ କରିନିଅନ୍ତୁ। ଦେନ୍ ତଳକୁ ଦେଖନ୍ତୁ, ନ୍ୟୁ ପାନ କାର୍ଡ଼। ତ ନ୍ୟୁ ପାନ କାର୍ଡ଼ରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ new PAN card with Aadhaar all state, ତ ଏଇ new PAN card with Aadhaar all ଷ୍ଟେଟ୍ରେ click କରନ୍ତୁ। କ୍ଲିକ୍ କଲା ପରେ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ, new PAN card individual personal PAN card। ତ ଇଣ୍ଡିଭିଜୁଆଲ ପର୍ସନାଲ ପାନ କାର୍ଡ଼ରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଦେଖନ୍ତୁ, କ୍ୟାଟେଗୋରୀ ଅଫ୍ ଆପ୍ଲିକାଣ୍ଟସ୍, ତ ଇଣ୍ଡିଭିଜୁଆଲ ଲେଖା ହେଇଛି, ତ ଏଟା ଇଣ୍ଡିଭିଜୁଆଲ ରହିବା ପାଇଁ ଦିଅନ୍ତୁ। ଦେନ୍ ଆପଣମାନଙ୍କର ଡେଟ୍, ଯେଉଁ ଡେଟ୍ରେ ଆପଣମାନେ ଆପ୍ଲାଏ କରୁଛନ୍ତି, ତ ସେଇ ଡେଟ୍ ଏଠାରେ ଶୋ ହେଇଯିବ। ଦେନ୍ ଆପଣମାନେ ସିଟିରେ କ୍ଲିକ୍ କରି ଆପଣମାନେ ଆପଣମାନଙ୍କର ଡିଷ୍ଟ୍ରିକ୍ଟଟି ଚୁଜ୍ କରନ୍ତୁ। ଦେନ୍ ଏରିଆ କୋଡ଼୍, ଆପଣମାନଙ୍କର ଏରିଆ କୋଡ଼୍ଟି ଦିଅନ୍ତୁ। ଦେନ୍ ଆପଣମାନେ ଏଓ ଟାଇପ୍ରେ କ୍ଲିକ୍ କରି ଆପଣମାନଙ୍କ ଏଓ ଟାଇପ୍ ଦିଅନ୍ତୁ। ଦେନ୍ ରେଞ୍ଜ କୋଡ଼୍ ଦିଅନ୍ତୁ, ଆପଣମାନଙ୍କ ରେଞ୍ଜ କୋଡ଼୍ ଦିଅନ୍ତୁ। ଦେନ୍ ଏଓ ନମ୍ବର ଦିଅନ୍ତୁ। ଦେନ୍ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ଟାଇଟେଲ୍, ତ ଆପଣ କାହାର ଆପ୍ଲାଏ କରୁଛନ୍ତି, ମେଲ୍ ଫିମେଲ୍ ଯାହାର ବି ଆପ୍ଲାଏ କରୁଛନ୍ତି, ଆପଣମାନେ ଆପଣମାନଙ୍କର ଜେଣ୍ଡରଟି ଚୁଜ୍ କରନ୍ତୁ। ଦେନ୍ ଆପଣମାନେ ଲାଷ୍ଟ ନେମ୍, ତ ଯାହାର ବି ଆପଣ ଆପ୍ଲାଏ କରୁଛନ୍ତି ତାଙ୍କ ଲାଷ୍ଟ ନେମ୍ଟି ଦିଅନ୍ତୁ। ଦେନ୍ ଫାଷ୍ଟ ନେମ୍, ତ ଯାହାର ବି ଆପ୍ଲାଏ କରୁଛନ୍ତି ଆପଣ ତାଙ୍କର ଫାଷ୍ଟ ନେମ୍ଟି ଦିଅନ୍ତୁ। ଦେନ୍ ଯଦି ମିଡିଲ୍ ନେମ୍ ଥାଏ, ତ ଆପଣମାନେ ମିଡିଲ୍ ନେମ୍ଟି ଦିଅନ୍ତୁ। ଦେନ୍ ତଳକୁ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ନେମ୍ ଅଫ୍ the card, ତ ଯେଉଁ ନେମ୍ଟି ଆପଣମାନେ ଦେଲେ ସେଇ ନାଁଟି ଆପଣମାନଙ୍କ ପାନ୍ କାର୍ଡ଼ରେ ଟାଇପ୍ ହେଇକି ଆସିବ। ଦେନ୍ ଆପଣମାନେ ଜେଣ୍ଡରରେ କ୍ଲିକ୍ କରି ଆପଣମାନେ ଆପଣମାନଙ୍କର ମେଲ୍ ଫିମେଲ୍ ଯାହା ବି ଆପ୍ଲାଏ କରୁଛନ୍ତି ତାଙ୍କ ଜେଣ୍ଡରଟି ଦିଅନ୍ତୁ। ଦେନ୍ ଡେଟ୍ ଅଫ୍ ବାର୍ଥ, ତ ଯାହାର ବି ଆପ୍ଲାଏ କରୁଛନ୍ତି ତାଙ୍କର ଡେଟ୍ଟି ଏଠାରେ ଦିଅନ୍ତୁ। ଦେନ୍ ମନ୍ଥଟି ଦିଅନ୍ତୁ। ଦେନ୍ ବର୍ଷ ଦିଅନ୍ତୁ, କେଉଁ ମସିହାରେ ତାଙ୍କର ଜନ୍ମଗ୍ରହଣ ହେଇଥିଲା ସେଇ ମସିହାଟି ଆପଣମାନେ ଦିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ ଗାର୍ଡ଼ିଆନ୍। ଗାର୍ଡ଼ିଆନ୍ ଜାଗାରେ ଆପଣ ତାଙ୍କ ବାପାଙ୍କ ନାଁ ବି ରଖିପାରିବେ, ତାଙ୍କ ବାପାଙ୍କୁ ବି ରଖିପାରିବେ, ତାଙ୍କ ମାଆଙ୍କୁ ରଖିପାରିବେ। ତ ଯାହାକୁ ବି ରଖୁଛନ୍ତି ତାଙ୍କର ଲାଷ୍ଟ ନେମ୍ଟି ଦିଅନ୍ତୁ। ଦେନ୍ ଫାଷ୍ଟ ନେମ୍ଟି ଦିଅନ୍ତୁ। ଯଦି ମିଡିଲ୍ ନେମ୍ ଥାଏ, ତ ଆପଣମାନେ ମିଡିଲ୍ ନେମ୍ ବି ଦେଇପାରିବେ। ଦେନ୍ ତଳକୁ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ରେସିଡେଣ୍ଟାଲ ଆଡ୍ରେସ୍, ତ ଫ୍ଲାଟ୍ ବ୍ଲକ୍ ନମ୍ବର ଦିଅନ୍ତୁ। ଦେନ୍ ଆପଣମାନଙ୍କର ଭିଲେଜ ନେମ୍ ଦିଅନ୍ତୁ। ଦେନ୍ ପୋଷ୍ଟ ଅଫିସ୍ ନେମ୍ ଦିଅନ୍ତୁ, ଆପଣଙ୍କର ଏରିଆ ପୋଷ୍ଟ ଅଫିସ୍ ନାଁ ଦିଅନ୍ତୁ। ଦେନ୍ ଆପଣମାନଙ୍କର ସବ୍ ଡିଭିଜନ ଦିଅନ୍ତୁ। ଦେନ୍ ଆପଣମାନଙ୍କର ଟାଉନ୍ ଏବଂ ସିଟି ନାଁ ଦିଅନ୍ତୁ। ଦେନ୍ ଆପଣମାନଙ୍କର ଷ୍ଟେଟ୍ ନାଁ ଦିଅନ୍ତୁ। ଦେନ୍ ଆପଣମାନଙ୍କର ଏରିଆ ପିନ୍କୋଡ଼୍ ଦିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ, ଟେଲିଫୋନ୍ ISD code, ତ ISD କୋଡ଼୍ରେ ଆପଣମାନେ ଇଣ୍ଡିଆ ସବୁବେଳେ ରଖିବେ। ଦେନ୍ ଦେଖନ୍ତୁ, ଏଠାରେ ଟେଲିଫୋନ୍ ନମ୍ବର, ତ ଆପଣମାନଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ଦେନ୍ ଇମେଲ୍ ଆଇଡି, ତ ଆପଣମାନେ ଆପଣମାନଙ୍କର ଚାହିଁଲେ ଭ୍ୟାଲିଡ୍ ଗୋଟେ ଇମେଲ୍ ଆଇଡି ଦେଇପାରିବେ। ଦେନ୍ ଏଠାରେ ଦେଖନ୍ତୁ ଆଧାର ନମ୍ବର, ତ ଆପଣମାନେ ଯାହାର ବି ଆପ୍ଲାଏ କରୁଛନ୍ତି ତାଙ୍କ ଆଧାର ନମ୍ବରଟି ଏଠାରେ ଦିଅନ୍ତୁ।
ଦେନ୍ ତଳକୁ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ଏଠାରେ ଭେରିଫିକେସନ୍ ନେମ୍, ତ ଯାହାର ବି ଆପଣ ଆପ୍ଲାଏ କରୁଛନ୍ତି ତାଙ୍କ ନାଁ ଏଠାରେ ଶୋ କରିବ। ଦେନ୍ ଏଠାରେ ଦେଖନ୍ତୁ ଭେରିଫିକେସନ୍ ପ୍ଲେସ୍, ତ ଭେରିଫିକେସନ୍ ପ୍ଲେସ୍ ଜାଗାରେ ଆପଣ ଯେଉଁ ଏରିଆରେ ଆପ୍ଲାଏ କରୁଛନ୍ତି ତାଙ୍କ ସେଇ ଏରିଆଟି ଏଠାରେ ଦିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ ସବମିଟ୍, ତ ସବମିଟ୍ ଲେଖାଯାଇଛି, ଆପଣମାନେ ଏଇ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠାରେ ଆପଣ ଦେଇଥିବା ଡିଟେଲ୍ସ ସବୁକିଛି ଶୋ କରିବ। ଆପଣ ଭଲ ଭାବେ ଡିଟେଲ୍ସ ଚେକ୍ କରିନିଅନ୍ତୁ। ଦେନ୍ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଯଦି ଆପଣ ଦେଇଥିବା ଡିଟେଲ୍ସ ସବୁକିଛି ଠିକ୍ ଅଛି, ଏଠାରେ ଭଲ ଭାବେ ଚେକ୍ କରିନିଅନ୍ତୁ। ଦେନ୍ ଯଦି ଠିକ୍ ଅଛି, ଆପଣମାନେ କନଫର୍ମରେ କ୍ଲିକ୍ କରନ୍ତୁ। କନଫର୍ମରେ କ୍ଲିକ୍ କଲା ପରେ କିଛି ଟାଇମ୍ ୱେଟ୍ କରନ୍ତୁ। ଦେନ୍ ଏଠାରେ ଆପଣମାନଙ୍କୁ ଅପଲୋଡ଼ ଲେଖାଯାଇଥିବ, ଆପଣମାନେ ଏଇ ଅପଲୋଡ଼ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କର ଟୋକନ୍ ନମ୍ବର ଏବଂ କେଉଁ ଡେଟ୍ରେ ଆପ୍ଲାଏ କରିଥିଲେ ସେଇ ଡେଟ୍ ଏବଂ ଯାହାର ବି ଆପଣ ଆପ୍ଲାଏ କରିଥିଲେ ତାଙ୍କ ନାଁ ଏବଂ ତାଙ୍କ ମୋବାଇଲ ନମ୍ବର ଏଠାରେ ଶୋ କରିବ। ଦେନ୍ ଯଦି କିଛି ଭୁଲ ଥାଏ, ଆପଣମାନେ ଏଡ଼ିଟ୍ରେ କ୍ଲିକ୍ କରି ଆପଣମାନଙ୍କ ଆପ୍ଲିକେସନଟି ଏଡ଼ିଟ୍ କରିପାରିବେ। ଯଦି ସବୁକିଛି ଠିକ୍ ଅଛି, ଡିଟେଲ୍ସ ଦେଇଥିବା ଠିକ୍ ଅଛି, ତ ଆପଣମାନେ କ'ଣ କରିବେ ନା ଅପଲୋଡ଼ରେ କ୍ଲିକ୍ କରି ଆପଣମାନେ ପାନ୍ କାର୍ଡ଼ର ଫାଷ୍ଟ ଫର୍ମଟି ଆପଣମାନଙ୍କୁ ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଆପଣମାନେ ଚୁଜ୍ ଫାଇଲ୍ରେ କ୍ଲିକ୍ କରି ଆପଣମାନେ ଯାହାର ଆପ୍ଲାଏ କରିଛନ୍ତି ତାଙ୍କର ଫାଷ୍ଟ ଫର୍ମଟି, ପାନ କାର୍ଡ଼ ଫାଷ୍ଟ ଫର୍ମଟି ଆପଣ ଫିଲ୍ଅପ୍ କରି ରଖିଥିବେ, ଆପଣମାନେ ସେଇ ଫାଷ୍ଟ ଫର୍ମଟି ଏଠାରେ ଅପଲୋଡ଼ କରନ୍ତୁ। ଦେନ୍ ଏଠାରେ ଦେଖନ୍ତୁ ବ୍ୟାକ୍ ଫର୍ମ, ତ ସେଇ ପାନ୍ କାର୍ଡ଼ର ବ୍ୟାକ୍ ଫର୍ମ ଏଠାରେ ଅପଲୋଡ଼ କରନ୍ତୁ। ଦେନ୍ ଏଠାରେ ଦେଖନ୍ତୁ ଆଧାର କାର୍ଡ଼, ତ ଆପଣ ଯାହାର ବି ଆପ୍ଲାଏ କରିଛନ୍ତି ତାଙ୍କ ଆଧାର କାର୍ଡ଼ଟି ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଆପଣ ସେଇ ଆଧାର କାର୍ଡ଼ଟି ଆପଣ ଏଠାରେ ଅପଲୋଡ଼ କରନ୍ତୁ। ଦେନ୍ ଏଠାରେ ଦେଖନ୍ତୁ ଅପଡେଟ୍, ତ ଏଇ ଅପଡେଟ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ଅପଡେଟ୍ରେ କ୍ଲିକ୍ କଲା ପରେ କିଛି ଟାଇମ୍ ୱେଟ୍ କରନ୍ତୁ। ଦେନ୍ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ, ଆପଣ ଦେଇଥିବା ପାନ କାର୍ଡ଼ ଫର୍ମଟି ଏଠାରେ ଫାଷ୍ଟ ଫର୍ମଟି ଏଠାରେ ଶୋ କରିବ। ଆପଣ ଡିଟେଲ୍ସ ଭଲ ଭାବେ ଚେକ୍ କରିନିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ ଏଣ୍ଟର ଇୟର ବାର୍ଥ, ତ ଓନ୍ଲି ଆପଣମାନେ ଇୟରଟି, ଯେଉଁ ମସିହାରେ ଯାହାର ବି ଆପ୍ଲାଏ କରୁଛନ୍ତି ଆପ୍ଲିକାଣ୍ଟରେ, ତାଙ୍କର କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ ସେଇ ଇୟରଟି ଏଠାରେ ଦିଅନ୍ତୁ। ଦେନ୍ ଏଠାରେ କନଫର୍ମରେ କ୍ଲିକ୍ କରନ୍ତୁ। କନଫର୍ମରେ କ୍ଲିକ୍ କଲା ପରେ କିଛି ଟାଇମ୍ ୱେଟ୍ କରନ୍ତୁ। ଦେନ୍ କଲା ପରେ ଦେନ୍ ଆପଣମାନେ କ'ଣ କରିବେ ନା ରିସିପ୍ଟ କେମିତି ଡାଉନଲୋଡ଼ କରିବେ। ତ ଆପଣମାନେ ଏଇ ରିସିପ୍ଟରେ କ୍ଲିକ୍ କରି ଆପଣମାନେ ଆପଣମାନଙ୍କର ରିସିପ୍ଟଟି ଡାଉନଲୋଡ଼ କରିପାରିବେ। ନହେଲେ ଆପଣମାନେ ଏଠାରେ ଦେଖନ୍ତୁ କମ୍ପ୍ଲିଟ୍ ଲେଖାଯାଇଥିବ। ଦେନ୍ ଆପଣମାନେ ଏଇ କମ୍ପ୍ଲିଟ୍ରେ କ୍ଲିକ୍ କରନ୍ତୁ। କମ୍ପ୍ଲିଟ୍ରେ କ୍ଲିକ୍ କଲା ପରେ ଦେନ୍ ଏଠାରେ ଦେଖନ୍ତୁ, ଆପଣଙ୍କର token number, apply date, acknowledgement receipt ଏବଂ ନାଁ ଏବଂ ଡେଟ୍ ଏବଂ ଷ୍ଟାଟସ୍ଟି ଏବଂ ଡାଉନଲୋଡ଼ ରିସିପ୍ଟଟି ଏଠାରେ ଶୋ କରିବ। ଏବଂ ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ, କାହାର ଆପଣ ଆପ୍ଲାଏ କରିଥିଲେ ତାଙ୍କ ନାଁଟି ଚେକ୍ କରି ଏଠାରେ ଦେଖନ୍ତୁ ଡାଉନଲୋଡ଼ ରିସିପ୍ଟ ଲେଖାଯାଇଥିବ, ଏଇ ଡାଉନଲୋଡ଼ ରିସିପ୍ଟରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କର ରିସିପ୍ଟଟି ଡାଉନଲୋଡ଼ ହେଇଯିବ। ଦେନ୍ ଏଠାରେ ଓପନ୍ରେ କ୍ଲିକ୍ କରି ଆପଣମାନେ ଚେକ୍ କରିନିଅନ୍ତୁ ଭଲ ଭାବେ। ଦେନ୍ ଏଠାରେ ପ୍ରିଣ୍ଟରେ କ୍ଲିକ୍ କରି ଆପଣମାନଙ୍କର ଏକ୍ନୋଲେଜମେଣ୍ଟ ରିସିପ୍ଟଟି ଡାଉନଲୋଡ଼ କରିନିଅନ୍ତୁ।